ପାଞ୍ଚ ପାଞ୍ଚଟି ନିର୍ବାଚନରେ ଜିତି ଅଧିକରୁ ଅଧିକ ଲୋକ ସମର୍ଥନ ହାସଲ କରି ଓଡ଼ିଶାର ସେବା କରିବା ପାଇଁ ଗତ 25 ବର୍ଷ ବିତେଇଛି। କିନ୍ତୁ ଆଜି ମୁଁ ଏତିକି ମାତ୍ର କହି ମୋର ବକ୍ତବ୍ୟକୁ ଉପସଂହାର କରିବି। ଏଇ ଜନ୍ମଦିନ ପାଳନରେ ଆମର ଦାୟିତ୍ୱ କ'ଣ? ଖାଲି କ'ଣ ମଉଜ ମଜଲିସ କରି, ଜଗନ୍ନାଥଙ୍କ ଦର୍ଶନ କରି, ପୁରୀରେ ଗୋଟେ ବିରାଟ ବଡ଼ ସମାରୋହରେ ଗୋଟିଏ ଡିସେମ୍ବର ମାସର ପିକନିକ ପାର୍ଟି ଭଳିଆ କ'ଣ ଆମେ ପାର୍ଟିର ଜନ୍ମଦିନକୁ ପାଳନ କରିବା? ଏ ଜନ୍ମଦିନ ପାଳନ ପଛରେ ଗୋଟିଏ ଉଦ୍ଦେଶ୍ୟ ଏହା ଅଛି ଯେ ଏହା ଆମକୁ ସଚେତନ କରେଇବ, ଆମକୁ ପୁଣି ଆଉ 25 ବର୍ଷ ପାଇଁ ସଂକଳ୍ପ ନେବା ପାଇଁ ଉତ୍ସାହିତ କରିବ। ଆମକୁ କେଉଁ ବିଷୟରେ ସଚେତନ କରେଇବ, କି ପ୍ରକାର ସଂକଳ୍ପ ଆମେ ନେବା, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ କହିବେ। କିନ୍ତୁ ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଆମ ଦଳ ଗୋଟିଏ ଆଞ୍ଚଳିକ ଦଳ। ଗୋଟିଏ ଆଞ୍ଚଳିକ ଦଳ ଅନ୍ୟ ଦଳଠାରୁ ଭିନ୍ନ, ଜାତୀୟ ଦଳ ସହିତ ତୁଳନା କରାଯାଇ ପାରିବ ନାହିଁ। ଯେଉଁ ଜାତୀୟ ଦଳମାନେ ଅଛନ୍ତି, ସେମାନେ ସମସ୍ତେ ଆଜି ଶୁଣି ରଖିବା ଦରକାର ଯେ ଆମେ ଆଞ୍ଚଳିକ ଦଳ ହିସାବରେ ଭାରତରେ ରହୁଛୁ ଏବଂ ଭାରତର ସ୍ୱାର୍ଥକୁ ଜଗିବା ପାଇଁ କେନ୍ଦ୍ରର ଯେକୌଣସି ଦଳ ସରକାରରେ ଅଛି, ତାକୁ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମର ସ୍ୱାର୍ଥ, ଆମର ସ୍ୱାଭିମାନ ଯଦି ସାଲିସ ହେବ, ତାହେଲେ ଆମେ କୌଣସି ଜାତୀୟ ଦଳକୁ ଏ ପ୍ରକାର ଉପେକ୍ଷାର ବରଦାସ୍ତ କରିବୁ ନାହିଁ।